ଶ୍ରାବଣ ମାସ ପ୍ରଥମ ସୋମବାର ଏବଂ 11ତମ ଦିବସରେ ପହଞ୍ଚିଲା ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ନିମନ୍ତ୍ରିତ ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 11ତମ ଭକ୍ତ ଭାବେ ଯୋଗଦେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ବିରିଡି ବ୍ଲକ କଂଗ୍ରେସର ସଭାପତି ପ୍ରିୟବ୍ରତ ମିଶ୍ର, ସମାଜସେବୀ ତଥା ବୀଣାପାଣି ସାହିତ୍ୟ ପରିଷଦ ସମ୍ପାଦକ ବନମାଳୀ ବେହେରା, ବତିମିରା ପଞ୍ଚାୟତର ଧର୍ମପ୍ରାଣ ମହିଳା ବାସନ୍ତୀ ଜେନା, ରମେଶ ନାୟକ, ଉତ୍ତରାୟ ସାହିର ସୁଷମା ଉତ୍ତରାୟ, ନିହାର ରଞ୍ଜନ ଉତ୍ତରାୟ, ବନତା ମହାପାତ୍ର, ଅଲାଣ୍ଡ ପଞ୍ଚାୟତର ୱାର୍ଡ ମେମ୍ବର ଅନ୍ନପୂର୍ଣ୍ଣା ବେହେରା। 11ତମ ସ୍ୱତନ୍ତ୍ର ପୂଜାରେ ଯୋଗଦେଇ କ'ଣ କହିଲେ ତିର୍ତ୍ତୋଲ କଂଗ୍ରେସର ଯୁବନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ଶୁଣନ୍ତୁ।
ମୁଁ ହିମାଂଶୁ ଭୂଷଣ ମଲ୍ଲିକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ହେଇଥିଲା ଗତ 2020 ଉପନିର୍ବାଚନରେ, ସେଥିରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲି। ମୁଁ ପ୍ରଥମ ଥର ପାଇଁକି ମାନେ ଏଇ ଯେଉଁ ଅଲାଣ୍ଡର ମହାଦେବ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ମାନେ ଭିତରକୁ ଆସିବାର ସୁଯୋଗ ପାଇଲି ଏବଂ ଏଠି ଯେଉଁ ପ୍ରକାର ପରିସ୍ଥିତି ମୁଁ ଦେଖୁଛି, ପ୍ରଥମ କଥା ହେଲା ବହୁତ ଖୁସି ଲାଗିଲା ଜାଣିକି ଯେ ଗୋଟେ ମନ୍ଦିର ତିନୋଟି ପଞ୍ଚାୟତ, ଅଲାଣ୍ଡ, ବତିମିରା ଆଉ ବଡ଼ ଖଣ୍ଡାଇତା ପଞ୍ଚାୟତର ନାଁରେ ଅଛି ଏ ମନ୍ଦିରଟା। ତ ଏଇଟା ବି ଲଗଭଗ ବିରଳ, ମାନେ ସବୁଆଡ଼େ ଏ ଜିନିଷ ଦେଖିବାକୁ ମିଳେନି। ତାପରେ ବି ମନ୍ଦିରର ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ ହେବାର ଆବଶ୍ୟକତା ରହିଛି ବହୁତ। ମନ୍ଦିରର କଲର୍ ଆପଣ ଯଦି ଦେଖିବେ, ମନ୍ଦିରର ରଙ୍ଗର ଆବଶ୍ୟକତା କରୁଛି। ଏଠି ତାର ଚାରିପାଖରେ ଯେଉଁ ଏରିଆ ରହିଛି, ଏଇଟା ବାଲି ଆଉ କାଦୁଅ ସେଇ ଅବସ୍ଥାରେ ରହିଛି, ମାନେ ଯେଉଁଟାକି ପ୍ଲାଷ୍ଟର ହେବାର ଆବଶ୍ୟକତା ରହିଛି। ଆଉ ଏବଂ ଯଜ୍ଞ ଘର ମଧ୍ୟ ନାହିଁ, ଚାଳ ଇଏରେ ଯଜ୍ଞ କାର୍ଯ୍ୟ ଚାଲିଛି। ତେଣୁ ଏତେ ବର୍ଷ ହେଇଗଲାଣି, ଏଇଟା 20ରୁ 20 ବର୍ଷ ପାଖାପାଖି ହେଇଗଲାଣି ବା 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏମିତି ପରିସ୍ଥିତିରେ ମନ୍ଦିର ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଶାସନ ଆଉ ସରକାରଙ୍କୁ ଅନୁରୋଧ କରିବୁ ଯେ ମନ୍ଦିର ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଅନୁରୋଧ କରିବୁ ଏ ଅଞ୍ଚଳର ଯେ ସେମାନେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରନ୍ତୁ। ନିଶ୍ଚିତ ଭାବରେ ମନ୍ଦିରର ଉନ୍ନତି ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ବିରିଡି ବ୍ଲକ ତଥା ଓଲାଣ୍ଡ ପଞ୍ଚାୟତ ରାଜନୀତିର ମୁଖା ଖୋଲିଦେଲେ ବିରିଡି ବ୍ଲକ କଂଗ୍ରେସ ସଭାପତି ପ୍ରିୟବ୍ରତ ମିଶ୍ର, ଶୁଣନ୍ତୁ।
ମୁଁ ପ୍ରିୟବ୍ରତ ମିଶ୍ର, ବିରିଡି ବ୍ଲକ କଂଗ୍ରେସ କମିଟିର ସଭାପତି। ଓଲାଣ୍ଡ ଗ୍ରାମ ପଞ୍ଚାୟତର ମୁଁ ଜଣେ ବାସିନ୍ଦା। ଏ ମନ୍ଦିର ଆରମ୍ଭରୁ ମୁଁ ଦେଖି ଆସିଛି, ଜଣେ ବ୍ୟକ୍ତି, ଜଣେ ସାଧୁ ଏ ମନ୍ଦିରକୁ ଷ୍ଟାର୍ଟ କରିଥିଲେ, ବାବାଜୀ ଚରଣ ଉତ୍ତରାୟ, ଯାହାଙ୍କର ନିଜର ତତ୍ତ୍ୱାବଧାନ, ନିଜର ସମ୍ବଳ ସଂଗ୍ରହ ଏସବୁ କରି କରି ସେ ମନ୍ଦିରଟାକୁ ଠିଆ କରିଥିଲେ। ଲୋକ ଏଠିକାର ରାଜନୀତିକ ଯେଉଁ ଓଲାଣ୍ଡ ପଞ୍ଚାୟତ ହେଉ ବା ବିରିଡ଼ି ବ୍ଲକର ରାଜନୀତି ହେଉ ବା ଜଗତସିଂହପୁର ଜିଲ୍ଲାର ରାଜନୀତି ହେଉ, ସେଟା ଆମେ ଜଗତସିଂହପୁର ସାଙ୍ଗରେ ଥିଲୁ। ଏ ବହୁତ ସଂକୀର୍ଣ୍ଣ ରାଜନୀତିକ ଚିନ୍ତାଧାରା ଭିତରେ ଏମାନେ ଥିଲେ। ଏମାନେ କହୁଥିଲେ ଯେ ମନ୍ଦିର ହେଉଛି ଜଣେ ଲୋକର, ଏଠିକି ଯାଅନି। ଏଠି ଯେଉଁ ପ୍ରକାରର ବିରୋଧ ଧାରା ଥିଲା, ସେ ବିରୋଧ ଧାରା ଆସ୍ତେ ଆସ୍ତେ ଭାଙ୍ଗିକି ଏ ମନ୍ଦିରକୁ ଲୋକମାନେ ଆସିବା ଆରମ୍ଭ କରିଛନ୍ତି। ଏ ମନ୍ଦିରର ଉନ୍ନତିକରଣ ବି ସେ ଜଣେ ବ୍ୟକ୍ତି ତାଙ୍କ ଅଲଗା ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ମାଗିକି ମନ୍ଦିରକୁ ଆଜି ପର୍ଯ୍ୟନ୍ତ ଏଠି ଠିଆ କରିଛନ୍ତି। ଆଶା କରିବି, ଆମେ ବି କେବେ ଭାବିନଥିଲୁ ଯେ ମନ୍ଦିରଟା ତିନିଟା ପଞ୍ଚାୟତ ନାଁରେ ଅଛି ବୋଲି। ରାଜନୈତିକ ଯେହେତୁ ଗୋଟେ ହାୱା ଚାରିଆଡ଼େ ଚାଲୁଥିଲା ଯେ ଜଣେ ବ୍ୟକ୍ତି ମନ୍ଦିରର ଇଏରେ ଅଛି ବା ତାଙ୍କ ମାର୍ଫତରେ ତାଙ୍କ ଜାଗାରେ ଏ ମନ୍ଦିର ହେଇଛି, ତେଣୁକରି ସେଠି କିଛି ରାଜନୈତିକ ପ୍ରୋତ୍ସାହନ ଦେଇହେବନି। କିନ୍ତୁ ଆମେମାନେ ଏଇ ଯେଉଁ ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ରହିଯାଇଥିଲୁ, ଆମେ ସେତେବେଳେ ବି ସମସ୍ତେ ଯଦି ଜାଣିଥାନ୍ତେ ବି, ଏବେ ବି ଓଲାଣ୍ଡ ପଞ୍ଚାୟତରେ ସରପଞ୍ଚ ବା ପୂର୍ବରୁ ବି ସରପଞ୍ଚ ଏମାନେ ସବୁ ଯେଉଁ ଯେଉଁ ରାଜନୈତିକ ଦଳର ଥିଲେ, ସମସ୍ତେ ଯଦି କିଛି କିଛି ପଦକ୍ଷେପ ନେଇଥାନ୍ତେ, ମୁଁ ଭାବୁଛି ଯେ ମନ୍ଦିର ଆଜି ପଞ୍ଚାୟତର କିଛି ନହେଲେ ବଡ଼ଖଣ୍ଡେତା, ବତିମେରା, ବିରିଡ଼ି ବ୍ଲକ ନହେଲେ ଓଲାଣ୍ଡ ପଞ୍ଚାୟତର ସରପଞ୍ଚ ମାନେ ଯଦି ବି କିଛିଟା ରେସ୍ପନ୍ସିବିଲିଟି ମୁଣ୍ଡକୁ ନେଇଥାନ୍ତେ, ଆଜି ମନ୍ଦିର ଏ ଅବସ୍ଥାରେ ନଥାନ୍ତା। ଅନୁରୋଧ କରିବି, ଏବେ ତ ଯିଏ ସରପଞ୍ଚ ମହୋଦୟ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମାନେ ତାଙ୍କ ପାଖରେ ଉପସ୍ଥାପନ ମୁଁ ନିଜେ ଭେଟିକି କହିବି ଯେ ମନ୍ଦିରର ଉନ୍ନତିକରଣ ପାଇଁ କିଛି ପଞ୍ଚାୟତ ସ୍ତରରୁ ଯଦି କରାଯାଇପାରେ, ଭାବୁଛି ବହୁତ କିଛି ଭଲ ହେବ।
ଆମର ଯେଉଁ ବର୍ତ୍ତମାନ ଏଇ ଯେଉଁ ସ୍ୱତନ୍ତ୍ର ପୂଜା ଚାଲିଛି, ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା, ଭକ୍ତଙ୍କ ଲାଗରେ ମହାପ୍ରଭୁଙ୍କୁ ପାଣି ଲାଗି ହେଉଛି, ତା ଦ୍ୱାରା ଆମେ କେତେ ଲୋକଙ୍କ ମନ ଜିତି ପାରିବା ବା ମନ୍ଦିରକୁ?
ଦେଖନ୍ତୁ, ଭଗବାନଙ୍କ ମନ ଜିତିବା, ଆମେମାନେ ଜିତିବା ଅଲଗା କଥା, ଭଗବାନଙ୍କ ମନକୁ ଆମେ ଜିତିବା କଥା, ଭଗବାନ ଆମ ମନକୁ ଜିତିବାର ଆବଶ୍ୟକତା ତେଣୁକରି ଲୋକମାନଙ୍କର ଏ ମନ୍ଦିର ପ୍ରତି ମୁଁ ପ୍ରତ୍ୟେକ ବର୍ଷ ଜାଗରକୁ ଆସେ, ଲୋକମାନଙ୍କର ଯେଉଁ ଏ ଆଖପାଖ ଲୋକମାନଙ୍କର ଯେଉଁ ସହଯୋଗ ବା ଏଠି ଯେଉଁ ସମାଗମ ହୁଏ, ଅଲରେଡ଼ି ଲୋକମାନେ ମନ୍ଦିର ପ୍ରତି ତାଙ୍କର କିଛି ଆସ୍ଥା ଅଛି।
ନାଇଁ, ଲୋକମାନଙ୍କ ମନକୁ ଜିତିବାର ଅଛି।
ରାଜନୈତିକ ଚିନ୍ତାଧାରା କ'ଣ ହେଇପାରେ ବା ରାଜନୈତିକ ବିଚାରଧାରା କ'ଣ ହେଇପାରେ ବା ଲୋକମାନଙ୍କର ଘର ଘର ଭିତରେ ବିଚାରଧାରା କ'ଣ ହେଇପାରେ, ତା ଭିନ୍ନ ଅଟେ। କିନ୍ତୁ ଭଗବାନଙ୍କ ସାଙ୍ଗରେ ଏ ପ୍ରକାର ଇଏ ନ ଆଣିବା ମୁଁ ଭାବୁଛି ଠିକ୍ ନୁହେଁ।
ଧନ୍ୟବାଦ।
ଏପରି ସଂକୀର୍ଣ୍ଣ ଚିନ୍ତାଧାରାରୁ ସମସ୍ତେ ଦୂରରେ ରୁହନ୍ତୁ। ଧନ୍ୟବାଦ।
ନିଜର ମତ ରଖିଲେ ସମାଜସେବୀ ବନମାଳୀ ବେହେରା।
ବନମାଳୀ ବେହେରା, ଆମର ବୀଣାପାଣି ସାହିତ୍ୟ ପରିଷଦର ସମ୍ପାଦକ, ଅଲାଣ୍ଡୋ।
ଆଜି ହେଉଛି 11ତମ ସ୍ୱତନ୍ତ୍ର ପୂଜା, ଆପଣ ହେଉଛନ୍ତି 11ତମ ଭକ୍ତ, କେମିତି ଅନୁଭବ କଲେ?
ଏଇ 11ତମ ଜଳଲାଗି ଉତ୍ସବରେ ମୁଁ ଆଜି ପହଞ୍ଚିକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ମୋତେ ଖୁସି ଲାଗୁଛି ଯେ ଆଜି ଏ ଲୋକମାନଙ୍କୁ ଦେଖିକିରି ଯେ ବୀଣା ଇଏ ଅଷ୍ଟ ପଞ୍ଚଲିଙ୍ଗେଶ୍ୱର ପାଖରେ ଯେ ଏତେ ଲୋକ ସମାଗମ ହେଉଛନ୍ତି ଆଉ ପଞ୍ଚଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆଜି ମୁଁ ଏଠି ପହଞ୍ଚିଥିବାରୁ ଆଉ ଇଏ ଜଳଲାଗିରେ ଭାଗ ନେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ପଞ୍ଚଲିଙ୍ଗେଶ୍ୱରଙ୍କର ଜୟଗାନ କରି ରହୁଛି, ବନମାଳୀ ବେହେରା।
ବିରିଡ଼ି ବ୍ଲକ ଅନ୍ତର୍ଗତ ଓଲାଣ୍ଡ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଆସୁଛି। ବିଶେଷ କରି ଗତ 24 ବର୍ଷ ଧରି ମନ୍ଦିରର ଉନ୍ନତିକରଣ ପାଇଁ ଟଙ୍କାଟିଏ ସରକାରୀ ଅନୁଦାନ ମିଳିନାହିଁ। ଫଳରେ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗିବାରେ ଲାଗିଛି। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି 1994 ମସିହା ସାଧୁ ଲଣ୍ଡା ବାବାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ମହାପ୍ରଭୁ ଗତି କରୁଛନ୍ତି। ଅଲାଣ୍ଡ ପଞ୍ଚାୟତରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପୁନଃ ଉଦ୍ଧାର ପାଇଁ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାରେ ସାମିଲ ହେବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଚନ୍ଦନ ପରିଚା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତ କୁମାର ମହାରଣା, ପଞ୍ଚୁ ବାବା, ସଞ୍ଜୟ ମିଶ୍ର, ଗଗନ ବିହାରୀ ଉତ୍ତରାୟ ଉପସ୍ଥିତ ରହି ସ୍ୱତନ୍ତ୍ର ପୂଜାକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। Report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।